ନମସ୍କାର। ଆସନ୍ତୁ, ଆଜି ମୁଁ ଆପଣଙ୍କୁ ଗୋଟିଏ ଟିପ୍ସ ବତେଇବି, ଯାହାକି ଦେଶୀ କୁକୁଡ଼ା ପାଳନ କରୁଥିବା ଭାଇମାନଙ୍କୁ। ମୁଁ ଆପଣଙ୍କୁ ଦେଶୀ କୁକୁଡ଼ା ବିଷୟରେ ବହୁତ ଦେଖେଇଲିଣି ଭିଡ଼ିଓ, ହେଲେ ଏ ଭିଡ଼ିଓଟି ବନେଇଛି ସନ୍ଧ୍ୟା ଟାଇମ୍ରେ, ଯାହାକି ଆପଣମାନେ ଦେଶୀ କୁକୁଡ଼ା ଯୁଆଡ଼େ ବି ଚରୁଥିବେ, ସନ୍ଧ୍ୟା ଟାଇମ୍ରେ ଘରକୁ ଯିବା ଟାଇମ୍ରେ ତାକୁ ଖାଦ୍ୟ ଦେବେ। ଯାହାକି ଘରକୁ ଯିବା ଟାଇମ୍ରେ ଖାଦ୍ୟ ଦେଲେ ବେନିଫିଟ୍ କ'ଣ ହେଉଛି ନା, ଆପଣ ଯେତେଟା କୁକୁଡ଼ା ଗଣିପାରିବେ ଆଉ ଜାଣିପାରିବେ କେତେଟା କୁକୁଡ଼ା କୁଆଡ଼େ ଗଲେ, କୁଆଡ଼େ ରହିଲେ, କେଉଁ କୁକୁଡ଼ା କ'ଣ ହେଇଛି। ସନ୍ଧ୍ୟା ଟାଇମ୍ରେ ତୁମେ ଯଦି ଦାନା ଦେବ ଖାଇବାକୁ, ତାହେଲେ ଆପଣ ନିଶ୍ଚୟ ଜାଣିପାରିବ ଯେ କେଉଁ କୁକୁଡ଼ା ଆମର କ'ଣ ବେମାର ହେଇଛି କି କ'ଣ ହେଇଛି, ଯେ ଦେଖିବା ପାଇଁ ସୁବିଧା ହେବ। ସକାଳେ ତ ଗଲେ ସେ ବାହାରିଲେ ଦୌଡ଼ିକିରି ପଳେଇବେ ସବୁ ପଦାକୁ। ସନ୍ଧ୍ୟା ଟାଇମ୍ରେ କିନ୍ତୁ ଖାଇବାକୁ ଦେବାକୁ ପଡ଼ିବ। ଏମିତି ଦେବା ଦ୍ୱାରା ଆମର ବହୁତ ଲାଭ ହୋଇଥାଏ, କାହିଁକିନା ଯଦି କେଉଁଠି ମାଡ଼ ହେଇଛି କି ଘା ହେଲା କି କ'ଣ ହେଲା ବି ଆପଣ ଦେଖିପାରିବେ ଆଉ ଜାଣିପାରିବେ ଯେ ଆମ କୁକୁଡ଼ାର ଏମିତି କ୍ଷତି ହେଇଛି। ତାକୁ ଦେଖିକିରି ଆପଣ ମେଡ଼ିସିନ କରିବେ। ସେଥିପାଇଁ ଆପଣମାନେ ସନ୍ଧ୍ୟାରେ ଦାନା ଦିଅନ୍ତୁ। ମୁଁ ସନ୍ଧ୍ୟାରେ ଦାନା ଦେଇଥିଲି। ଚାଲନ୍ତୁ ଯିବା, ଦେଖିବା ଆଉ କେମିତି ସବୁ କ'ଣ ଅଛନ୍ତି। ତାହେଲେ ଯିବା, ଚାଲ ଟପିକ୍ ଉପରୁ ଦେଖିବା। ଦେଖନ୍ତୁ, ମୁଁ କୁକୁଡ଼ା ଘର ପାଖକୁ ଆସିଯାଇଛି ଆଉ ଚାଉଳ କିଛି ଦାନା ଆଉ ତାକୁ ମିଶେଇକିରି ମୁଁ ହାତରେ ଧରିଛି। କୁକୁଡ଼ାଙ୍କୁ ମୁଁ ଫିଙ୍ଗିବି ଏଇଠି। ଦେଖନ୍ତୁ, କୁକୁଡ଼ା ସବୁତିକ ଯୁଆଡ଼େ ଥିବେ ଦୌଡ଼ିକିରି ପଳେଇ ଆସିବେ, ଗୋଟେ ଜାଗାରେ ହେଇଯିବେ। ଆପଣଙ୍କୁ ଦେଖିବାକୁ ସହଜ ହେଇଯିବ ଆଉ ଗଣିବାଟା ବି ସହଜ ହେଇଯିବ। ଏମିତି ସବୁ କରିବେ, କାରଣ ଦେଖନ୍ତୁ, ଯୁଆଡ଼େ ଥିଲେ ଆମର 5 10ଟା କୁକୁଡ଼ା ପାଖରେ ସମସ୍ତେ ପଳେଇ ଆସିଲେଣି। ଆଉ କେତେଟା କୁକୁଡ଼ା ଅନ୍ୟ ଘରରେ, ଆମର ତିନି ଚାରିଟା ଘର କରିଛୁ, ତିନି ଚାରି ଜାଗାକୁ ପଳାଉଛନ୍ତି। ସେ ଗୋଟେ ଜାଗାରେ ନାହିଁ। ଏଇ କୁକୁଡ଼ା ତିକ ଏତିକିରେ ଥିଲେ, ଅନ୍ୟ କୁକୁଡ଼ା ତିକ ଅନ୍ୟ ଘର ଦୁଇଟାରେ ଅଛନ୍ତି। ସେଥିମାନେ ସେମାନେ ଜାଣିନାହାନ୍ତି, ଆସିନାହାନ୍ତି। ସେ ବାଟୁହରେ ବି ପକାଇଥିଲେ, ଏବେ ଗୋଟେ ବାଟୁହରେ ପକାଇଛି। ଦେଖନ୍ତୁ, ଏଇ ଘରରେ ଯେତିକି ରହୁଛନ୍ତି ସମସ୍ତେ ପଳେଇ ଆସିଲେଣି ପାଖକୁ, ଖାଇବାରେ ଲାଗିଯାଇଛନ୍ତି। ଆପଣଙ୍କୁ ଦେଖିବାଟା ସହଜ ହେଇଯିବ, କାହିଁକିନା ଏକାଠି ଖାଇଲେ ସେମାନେ ଦେଖିବେ ଆପଣ କେଉଁ କୁକୁଡ଼ା ଘୁମାଉଛି, କେଉଁ କୁକୁଡ଼ା କ'ଣ ହେଉଛି। ଆପଣଙ୍କୁ ଦେଖିବାଟା ସହଜ ହେଇଗଲା, କାରଣ କେତେଟା କୁକୁଡ଼ା କୁଆଡ଼େ ରହିଛନ୍ତି, କେଉଁଠି ହଜି ଯାଇଛନ୍ତି ବି ଆପଣ ଏ ଘରରେ ଯେତେଟା କୁକୁଡ଼ା ରହୁଥିଲେ ସମସ୍ତଙ୍କ ନଜର ରହିଯିବ। କାହିଁକି ଆପଣ ଜାଣିଛନ୍ତି ଯେ ଯେଉଁଠି ଯେତେଟା ରଖିଛନ୍ତି, ଆପଣ ନିଜେ ଜାଣିଛନ୍ତି କେତେଟା କୁକୁଡ଼ା। ଅନ୍ୟ ଲୋକ ଦେଖିଲେ ତ ଜାଣିବନି ସେ କେତେଟା ଥିଲେ, କେତେଟା ନଥିଲେ, କିନ୍ତୁ ଆପଣ ରଖିଥିବା ଲୋକ ନିଶ୍ଚୟ ଜାଣିଥିବେ ଯେ ଆମର ଏ ଘରରେ ଏତିକି କୁକୁଡ଼ା ରହୁଛନ୍ତି, ସେ ଘରରେ ସେତିକି କୁକୁଡ଼ା ରହୁଛନ୍ତି। ସେ ହିସାବ ଆପଣ ନିଜେ କରିଦେବେ ନିଶ୍ଚୟ। ମୁଁ ଏଇଟା ଦେଖିଲି, ଛୋଟ ଛୋଟ ଛୁଆ ଗୁଡ଼ାକ ସେଇଟା ଖାଇପାରୁନାହାନ୍ତି। ଗୋଟେ ଗୋଟେ ତା କତିକି ଶୀତ ଦିନିଆ ରୋଗ ଟିକେ ଟିକେ ଆସିଗଲାଣି। ସେଥିପାଇଁ ତାଙ୍କୁ କିଛି ସନ୍ଧ୍ୟା ଟାଇମ୍ରେ ଉପଚାର କରିବାକୁ ପଡ଼ିବ। କାରଣ କ'ଣ ନା, କଞ୍ଚା ହଳଦୀ ଆଉ ଆମର ଲିମ୍ବ ପତ୍ର ବାଟିକିରି ତାକୁ ଯେମିତି ହଳଦୀ ଲଗାଯାଏ, ଟିକେ ନସନସିଆ କରିକିରି, ବେଶୀ ପାଣି କରିବେନି କି ବେଶୀ ଶୁଖିଲା କରିବେନି, ସେଇ ଟାଇପ୍ର କରିକିରି ଆପଣମାନେ କୁକୁଡ଼ା ମୁହଁରେ ଚାରିଆଡ଼େ ଟିକେ ବୋଳିବେ, ଯେଉଁଟା କି ଘା ହେଇଯାଇଥିବ। ଆଉ ଯଦି ଘୁମଉଥିବ, ତାକୁ ଦେଖିବେ କେଉଁ ଔଷଧ ନା, ପିଲାମାନଙ୍କୁ ଯେଉଁ ଜ୍ୱର ହେଉଥାଏ, ଜ୍ୱର ହେଲେ ଦିଅନ୍ତି ଛୋଟ ଛୁଆଙ୍କୁ ଟୋପା ଟୋପା ଔଷଧ, ଜ୍ୱର ଔଷଧ। ସେଥିରୁ ଯଦି ଥିବ, ସେଥିରୁ ଯଦି ଦିନେ 2 ଦିନ ଦେଇଦେବେ, ସେଇଗୁଡ଼ାକ ବି ଭଲ ହେଇଯାଉଛି। କିନ୍ତୁ ସେମିତି କରିବେନି, ପରାମର୍ଶ କରିବେ ଡକ୍ଟର ସାଙ୍ଗରେ।